ହାଏ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଗୋଟେ ନୂଆ ରେସିପି। ତ ଏଇଟା ସୋୟାବିନ୍ ଆଳୁ କଷା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋୟାବିନ୍ ବତୁରେଇ ନେଇଛି। ଏବେ ଆମେ ପାଣିରୁ ତାକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ଥାଳିରେ ଆମେ ଏମିତି ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା ପାଇଁ ନେଇଛି 2ଟା ସିଝା ଆଳୁ। ସିଝା ଆଳୁକୁ ମୁଁ ଏମିତି କାଟି ନେଇଛି। ଏବେ ଅଦା ରସୁଣ ଗ୍ରାଇଣ୍ଡ କରି ଆଣିଛି। ଗୋଟେ ଟମାଟୋ ଏମିତି ଗ୍ରାଇଣ୍ଡ କରି ଆଣିଛି, ଗୋଟେ ପିଆଜ ଏମିତି ଗ୍ରାଇଣ୍ଡ କରି ଆଣିଛି, ଛୋଟ ଛୋଟ କରି କାଟି ରଖିଛି କିଛି ଧନିଆ ପତ୍ର। ଗ୍ୟାସ୍ ଉପରେ କଡ଼େଇ ବସାଇଦେବା। କଡ଼େଇ ତାତିବା ପରେ ପକାଇଦେବା ତେଲ। ତେଲ ତାତିବା ପରେ ପକାଇଦେବା ସୋୟାବିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ ଆଉ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ସୋୟାବିନ୍କୁ ଆମେ ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଏମିତି ଭାଜିବା ଦ୍ୱାରା ସୋୟାବିନ୍ର ଟେଷ୍ଟ ବହୁତ ଭଲ ଆସିଥାଏ ଫ୍ରେଣ୍ଡସ୍ ତରକାରୀରେ। ଦେଖନ୍ତୁ, ସୋୟାବିନ୍ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆଉ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ସୋୟାବିନ୍ କାଢ଼ି ଦେଇଛି କଡ଼େଇରୁ। ଏବେ ସେମ୍ କଡ଼େଇରେ ପକାଇଦେବା କିଛି ତେଲ ଆଉ ପକାଇଦେବା ଜିରା। ଜିରା ଫୁଟିବା ପରେ ଗୋଟେ ତେଜପତ୍ର ପକାଇଦେବା, ପିଆଜ ପକାଇଦେବା। ପିଆଜ ଏମିତି ଆମର ଘାଣ୍ଟି ଦେବା ପିଆଜକୁ। ପିଆଜ ଏବେ ଆମର ଭାଜି ହେଇସାରିଛି। ଏବେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ତାକୁ ମଧ୍ୟ ଆମେ ଏମିତି ଘାଣ୍ଟି ଦେବା। ତେଲରେ ଏମିତି ଅଦା ରସୁଣ ପିଆଜ ପେଷ୍ଟ ପକାଇ ଭାଜିବା ଦ୍ୱାରା ତା'ର କଞ୍ଚା ସ୍ମେଲ୍ ଯାଇଥାଏ ଫ୍ରେଣ୍ଡସ୍, ଆଉ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଅଦା ରସୁଣ ପିଆଜ ଆମର ଏବେ ହେଇସାରିଛି। ଏବେ ପକାଇଦେବା ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ। ଟମାଟୋକୁ ମଧ୍ୟ ଆମେ ଏମିତି ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଟମାଟୋ ମିକ୍ସ କରିଦେଲି। ଦେଖନ୍ତୁ, ମସଲା ଏବେ ଆମର କେତେ ସୁନ୍ଦର ହେଇକି ହେଇଛି। ଏବେ ଆମେ ପକାଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଭରେଷ୍ଟ ଚିକେନ୍ ମସଲା ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଆଉ ଥରେ ଟିକେ ଏମିତି ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପକାଇଦେବା ଆମେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ତାକୁ ମଧ୍ୟ ଏମିତି ମିକ୍ସ କରିବା। ଆମେ ଯେକୌଣସି ତରକାରୀ ବି ରୋଷେଇ କରୁ, ଆମର ଯଦି ଫୁଟଣ ବା ମସଲା ଭଲ ଭାବରେ କଷି ହେଇଥାଏ ନା, ତରକାରୀର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ମସଲା ଟିକେ ଆମର ଶୁଖା ଶୁଖା ପରି ଲାଗିଲା, ସେଥିପାଇଁ ମୁଁ ପାଣି ଟିକେ ପକାଇଦେଲି ଆଉ ତାକୁ ଏମିତି ଆମେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ମସଲା ଗୁଡ଼ାକୁ ମିକ୍ସ କରିଦେଇଛି। ମସଲା ଆମର ଏବେ ସିଝି ସାରିଛି। ଏବେ ପକାଇଦେବା ଆମେ ସିଝେଇଥିଲେ ଆଳୁ ବା କାଟିକି ରଖିଥିଲେ, ତ ଏବେ ଆମେ ପକାଇଦେବା। ଆପଣମାନେ ଚାହିଁଲେ ଆଳୁ ଫ୍ରାଏ କରିକି ମଧ୍ୟ ନେଇପାରିବେ, କାରଣ ମୋ ପୁଅ ଟିକେ ଭଲ ପାଏନି ଆଳୁ ଫ୍ରାଏ କଲେ, ସେଥିପାଇଁ ମୁଁ ଏମିତି ସିଝା ଆଳୁ ହିଁ ପକାଏ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ ଫ୍ରେଣ୍ଡ। ନିହାତି ବନାନ୍ତୁ ଏମିତି। ଦେଖନ୍ତୁ, ଆଳୁକୁ ମସଲାରେ ଆମେ ମିକ୍ସ କରିଦେଲେ। ଏବେ ଆମେ ସୋୟାବିନ୍ ପକାଇଦେବା ତା ଉପରେ, ତାକୁ ମଧ୍ୟ ଆମେ ମିକ୍ସ କରିଦେବା। ଆଳୁ ସୋୟାବିନ୍ ମସଲା ଆମେ ଏମିତି ମିକ୍ସ କରିଦେବା। ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡ। ଭାତ, ରୁଟି, ନାନ୍, ପରଟା ଯେଉଁଥିରେ ବି ଖାଇଲେ ବହୁତ ଭଲ ଲାଗିବ। ନିହାତି ଥରେ ଏମିତି ବନାନ୍ତୁ। ଦେଖନ୍ତୁ, ଆମେ ମିକ୍ସ କରିଦେଲେ। ଏବେ ଆମେ ହାଫ୍ କପ୍ ପାଣି ପକାଇଦେବା। ପାଣି ପକାଇ ଦେଇ ଆମେ ଭଲ ଭାବରେ ଟିକେ ଆଉ ଥରେ ତାକୁ ଏମିତି ମିକ୍ସ କରିଦେବା। ସୋ ଫ୍ରେଣ୍ଡ, ଯେକୌଣସି ରେସିପି ମୁଁ କରେ ଲାଷ୍ଟରେ ଯାଇ ମୁଁ ଲୁଣ ପକାଏ। ଆପଣମାନେ ଚାହିଁଲେ ଲୁଣ ବି ପକାଇ ପାରିବେ। ଏବେ ଆଉ ହାଫ୍ କପ୍ ପାଣି ପକାଇଦେବା ଆଉ ତାକୁ ପୁଣି ଆଉ ଥରେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମିକ୍ସ କରିଦେଲି।
ଏବେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ। କସ୍ତୁରୀ ମେଥି ହାତରେ ଟିକେ କ୍ରସ୍ କରିକି ପକାଇଦେଲି। ଆଉ ଟିକେ ତାକୁ ଏମିତି ଆଉ ଥରେ ଟିକେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇକି ତରକାରୀ ଏବେ ଆମର ସୋୟାବିନ୍ ଆଳୁ କଷା ଏବେ ରେଡ଼ି ହେଇସାରିଛି। ଏବେ ଗୋଟେ ମିନିଟ୍ ପାଇଁ ତାକୁ ଏମିତି ଆମେ ଢାଙ୍କିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇକି ସୋୟାବିନ୍ ଆଳୁ କଷା ଏବେ ଆମର ହେଇସାରିଛି ଫ୍ରେଣ୍ଡସ୍। ଏବେ ପକାଇଦେବା ଗରମ ମସଲା। ଗରମ ମସଲା ପକାଇ ଦେଇ ତାପରେ ଆମେ ପକାଇଦେବା କାଟି ରଖିଥିବା ଧନିଆ ପତ୍ର। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇକି ଆଳୁ ସୋୟାବିନ୍ କଷା ଏବେ ଆମର ହେଇଗଲା ରେଡ଼ି। ଏବେ ତାକୁ ଏମିତି ଟିକେ ଆମେ ଚାମଚରେ ଚାରିଆଡ଼ୁ ସମାନ କରିଦେବା। ଆଉ ଦେଖନ୍ତୁ, ଏବେ ଆପଣମାନେ ଚାହିଁଲେ ରୁଟି, ନାନ୍, ପରଟା, ଭାତ ସବୁରେ ଖାଇପାରିବେ ଫ୍ରେଣ୍ଡ।